ସେ ବ୍ୟକ୍ତିତ୍ୱ ଆମ ପାଇଁ ଗୋଟେ ମାନେ ଯାହା କୁହନ୍ତି ପ୍ରେରଣାଦାୟକ ବ୍ୟକ୍ତିତ୍ୱ। ତାଙ୍କ ବିୟୋଗ ଆମ ସହର ପାଇଁ, କଟକ ପାଇଁ, ଓଡ଼ିଶା ପାଇଁ, କଳା ସଂସ୍କୃତି ଏବଂ ଆମ ଐତିହ୍ୟକୁ ଆଗକୁ ନେବାରେ ତାଙ୍କର ଗୋଟେ ବଳିଷ୍ଠ ଅବଦାନ ଆମ ରହିଲା। ମୁଁ ତାଙ୍କ ସାଙ୍ଗରେ 40 ବର୍ଷ ଧରି ସମ୍ପୃକ୍ତ ଥିଲି। ରିଅଲ୍ କଟକିଆ କହିଲେ ସେଭଳି ଏକ ବ୍ୟକ୍ତିତ୍ୱ। ଆମ ରାଜ୍ୟ ତାଙ୍କ ପାଇଁ ଗର୍ବ ଆଉ ଗୌରବ ମନେ କରେ। ବିଶିଷ୍ଟ ସଙ୍ଗୀତଜ୍ଞ ଥିଲେ, ନିଜେ କଳାକାର ଥିଲେ, ନିର୍ଦ୍ଦେଶକ ବି ଥିଲେ, ନିଜେ କବିତା ଲେଖନ୍ତି। ଆମେ ବହୁତ ଆଲୋଚନା ଟିଭିରେ ବିଭିନ୍ନ ଆଲୋଚନାରେ ଆମେ ସାଙ୍ଗ ହୋଇ ପାର୍ଟିସିପେଟ୍ କରୁ। ସିଏ ଆମ ପାଇଁ, ଆମ ରାଜ୍ୟ ପାଇଁ ଗୋଟେ ଗୌରବର ବ୍ୟକ୍ତିତ୍ୱ। ତାଙ୍କର ବିୟୋଗ ଶୁଣି ଆମେ ସମସ୍ତେ ମର୍ମାହତ। ସ୍ୱରୂପ
ମାଉଥ, ମାଉଥ।
ନିଆରା ବ୍ୟକ୍ତିତ୍ୱ।
ମାଉଥ।
ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ନେବାରେ ଏଇଭଳି ବ୍ୟକ୍ତିତ୍ୱଙ୍କ ପାଇଁ ଆମେ ଆଜି ଗର୍ବିତ ବା ଗୌରବାନ୍ୱିତ ମନେ କରୁ। ତାଙ୍କ ବିୟୋଗ ଆମ ପାଇଁ ବହୁତ ଅପୂରଣୀୟ କ୍ଷତି ରାଜ୍ୟ ପାଇଁ, ବହୁତ ମର୍ମାହତ। ତାଙ୍କର ବଳିଷ୍ଠ ଅବଦାନ ଥିଲା। ତାଙ୍କ ଅବଦାନ ମାନେ କୁହନ୍ତି ଅବଦାନ ନିରଳସ ବ୍ୟକ୍ତିତ୍ୱ ସିଏ। କେବେ ବି ତାଙ୍କର ଅହଙ୍କାର ତାଙ୍କ ମନ ଭିତରେ ନଥିଲା। କଟକିଆ କୁହନ୍ତି ଛକରେ ବସିବା, ପଚାରିବା, ସହରର ପ୍ରତ୍ୟେକ ଟିକନିକ ଖବର ରଖିବା ଏବଂ ଗୋଟେ ଲିରିକ୍ ଭାବରେ ତାକୁ ବକ୍ତବ୍ୟ ଉପସ୍ଥାପନ କରିବା, କେଉଁଟା ଠିକ୍ ହେଉଛି, କେଉଁଟା ଭୁଲ ହେଉଛି। ସେ ବ୍ୟକ୍ତିତ୍ୱ ଆମ ପାଇଁ ଗୋଟେ ମାନେ ଯାହା କୁହନ୍ତି ପ୍ରେରଣାଦାୟକ ବ୍ୟକ୍ତିତ୍ୱ। ତାଙ୍କ ବିୟୋଗ ଆମ ସହର ପାଇଁ, କଟକ ପାଇଁ, ଓଡ଼ିଶା ପାଇଁ, କଳା ସଂସ୍କୃତି ଏବଂ ଆମ ଐତିହ୍ୟକୁ ଆଗକୁ ନେବାରେ ତାଙ୍କର ଗୋଟେ ବଳିଷ୍ଠ ଅବଦାନ ଆମ ରହିଲା।